ମନ ତୋଷିବି ମଲି ମାଳ ଶ୍ୟାମକୁ ଦେବି। ମନ ତୋଷିବି ମଲି ମାଳ ଶ୍ୟାମକୁ ଦେବି। ବିଷମ ହୋଇଲେ ବାସ, ବିଷମ ହୋଇଲେ ବାସ, ବିଷମ ହୋଇଲେ ବାସ, ଚନ୍ଦନ ଲେପିବି ମଲି ମାଳ ଶ୍ୟାମକୁ ଦେବି। ମନ ତୋଷିବି ମଲି ମାଳ ଶ୍ୟାମକୁ ଦେବି। ତାଙ୍ଗରୁ ଶ୍ରୀଗବାରୀ ଯେବେ ପଡୁଥିବ ଝରି। ତାଙ୍ଗରୁ ଶ୍ରୀଗବାରୀ ଯେବେ ପଡୁଥିବ ଝରି। ତାଙ୍ଗରୁ ଶ୍ରୀଗବାରୀ ଯେବେ ପଡୁଥିବ ଝରି, ମୋ ଦୃଷ୍ଟି ପଡ଼ନ୍ତି କାନି, ମୋ ଦୃଷ୍ଟି ପଡ଼ନ୍ତି କାନି, ପଡ଼ନ୍ତରେ ପୋଛିବି କାନି, ପଡ଼ନ୍ତରେ ପୋଛିବି ମଲି ମାଳ ଶ୍ୟାମକୁ ଦେବି। ମନ ତୋଷିବି ମଲି ମାଳ ଶ୍ୟାମକୁ ଦେବି। ସେ ଯେବେ କରିବେ ମନ ଭଙ୍ଗି ଭୁଞ୍ଜାଇବି ମନ। ସେ ଯେବେ କରିବେ ମନ ଭଙ୍ଗି ଭୁଞ୍ଜାଇବି ମନ। ସେ ଯେବେ କରିବେ ମନ ଭଙ୍ଗି ଭୁଞ୍ଜାଇବି ମନ, ବନ୍ଦେ ଚୁମ୍ବନ, ବନ୍ଦେ ଚୁମ୍ବନ, ହରଷ ତରାଇବି ମଲି ମାଳ ଶ୍ୟାମକୁ ଦେବି। ମନ ତୋଷିବି ମଲି ମାଳ ଶ୍ୟାମକୁ ଦେବି।
ମୁନି ଋଷି ଶାସ୍ତ୍ରଜ୍ଞ ମାନଙ୍କ ଦ୍ୱାରା ପରିକଳ୍ପିତ ନାରାୟଣ ମୁଁ ଦେଖିନି, ସେ ଦୁଃସାହସ ମୋର ନାହିଁ। ଆମେ ଯାହା କାବ୍ୟଶାସ୍ତ୍ରକୁ ଅନୁଧ୍ୟାନ କଲେ, ଅନୁଶୀଳନ କଲେ, ତା ମଧ୍ୟରେ ଗତି କଲେ ଜାଣିବାକୁ କୁହନ୍ତି ସେ ଚାରୋଟି ହାତ, ସେଥିରେ ସେ ଚାରୋଟି ଆୟୁଧ କାଳ ଧରିଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଆଜ୍ଞା ସାର୍।
ଆମର ଦୁଇଟି ହାତ, ଏ ଦୁଇଟି ହାତରେ ସବୁବେଳେ ଦୁଇଟି ଜିନିଷ ଧରିଲେ ଆମକୁ କଣ ଭଲ ଲାଗିବ? ହୁଏତ ୟା ମୂଳରେ କିଛି ତାତ୍ତ୍ୱିକ ବିଶ୍ଳେଷଣ ଅଛି। ଆପଣମାନେ କାଳିଦାସ ତୁଲ୍ୟ ସବୁ ବସିଛନ୍ତି, ଯୋଗଜନ୍ମା ଗବେଷକ। ମୁଁ କଣ କହିବି ତେବେ ଏତିକି କଥା, ଶଙ୍ଖ, ଚକ୍ର, ଗଦା, ପଦ୍ମ ମୁଁ ଜାଣିଛି ଚାରୋଟି ଜିନିଷର ପ୍ରତୀକ, ସିମ୍ବଲିଜିମ, ପ୍ରତୀକବାଦ।
Civilization, culture, safety and ଆମର civilization, culture, safety and defence. ପ୍ରତ୍ୟେକ ବ୍ୟକ୍ତିର ଜୀବନ ଚର୍ଯ୍ୟାରେ ଏଇ ଚାରୋଟି ଜିନିଷର ଆବଶ୍ୟକତା ରହିଛି। ଗୋଟେ ହେଉଛି ସଭ୍ୟତା, ସଭ୍ୟତାର ସଂକେତ ଶଙ୍ଖ। ପ୍ରଥମେ ଶଙ୍ଖ ଧ୍ୱନି ଯେତେବେଳେ ସୃଷ୍ଟି ହେଇଥିଲା, ବାୟୁ ସଞ୍ଚାରିତ ହୋଇ ଶଙ୍ଖ ମଧ୍ୟରେ ନାଦ ସୃଷ୍ଟି ହେଲା, ଧ୍ୱନି ସୃଷ୍ଟି ହେଲା, ସୃଷ୍ଟି ଉତ୍ପତ୍ତି ବେଳର କଥା। ସିଏ ହଉଛି ସଭ୍ୟତାର ସଂକେତ। ସଭ୍ୟତାର ଉନ୍ମେଷ ଆଲୋକ ସେଇଥିରୁ ଦେଖାଦେଲା। ତାପରେ କଲଚର ଆମର ଆସିଲା ପଦ୍ମ। ପଙ୍କରେ ଜାତ ହୋଇ ମଧ୍ୟ, ପଙ୍କରୁ ସୃଷ୍ଟି ହେଇ ମଧ୍ୟ ତା ନାଁ ପଙ୍କଜ। ପଙ୍କରୁ କଣ ଆଉ କେହି ଜନ୍ମ ହୁଏନି? ପଙ୍କଜ ନାମର ଯଥାର୍ଥତା ବୋଧେ ପଦ୍ମ ଭଳି କେହି ପ୍ରକାଶ କରିନାହାନ୍ତି। ସମ ନାହିଁ ଆଜ୍ଞା। କବି ମଧୁସୂଦନ ରାଓ ଯେ କୋଟିଲା ନିଧି ଏ ପଦ୍ମ ତୁହି, କୋଟିଲା ନିଧି ମୂର୍ତ୍ତେ ତ ବଢ଼ିଲା, ପ୍ରିୟ ମୂର୍ତ୍ତେ ତ ବଢ଼ିଲା। ଆଉ ବେଶୀ ଲମ୍ବାଇବା ଦରକାର ନାହିଁ। ସେଇ ପଦ୍ମ ହେଲା ସଂସ୍କୃତିର ପ୍ରତୀକ, କଲଚରର ପ୍ରତୀକ। ଆଉ ଗଦା ସେଫ୍ଟି, ନିରାପତ୍ତା, ଡିଫେନ୍ସ, ପ୍ରତିରକ୍ଷା। Defence is most important than, more important than opulence. ଦେଶର ବ୍ୟକ୍ତିର ପ୍ରାଚୁର୍ଯ୍ୟ ଠାରୁ ନିରାପତ୍ତା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଯେତେ ପ୍ରାଚୁର୍ଯ୍ୟ ଥାଉ ମଧ୍ୟ ଧୂଳିସାତ ହେଇଯିବ ଯଦି ବ୍ୟକ୍ତି ନିରାପତ୍ତା ନାହିଁ, ସମାଜ ନିରାପତ୍ତା ନାହିଁ, ଆପଣଙ୍କର ଗୃହ, ଗ୍ରାମ, ସମାଜ ଯଦି ନିରାପତ୍ତା ନାହିଁ। ଇଏ ଚାରୋଟି ମଣିଷ ଜୀବନର ଏକାନ୍ତ ଆବଶ୍ୟକ, very essential for human life. ସେଇଥିପାଇଁ ବୋଧେ ନାରାୟଣ ଏ ଚାରୋଟି ଜିନିଷ ହାତରେ ଧରିଛନ୍ତି। ଶଙ୍ଖ ନାଁ ହଉଛି ପାଞ୍ଚଜନ୍ୟ ଶଙ୍ଖ। ସେଇ ପାଞ୍ଚଜନ୍ୟ ଶଙ୍ଖ ଧ୍ୱନି ଏଇ କଳିଙ୍ଗ ଭାରତୀ, ଏଥିରେ ପଦସ୍ଥ କର୍ମକର୍ତ୍ତା, କଟକ ସହର ନର ନାରୀଗଣ, ଇଏ ସମସ୍ତଙ୍କର ନାରାୟଣ ସେଇ ଶଙ୍ଖ ଧ୍ୱନି ସର୍ବସ୍ମିକାଳ ମଙ୍ଗଳ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲାନନ୍ଦ ମାନସ ରାଧା ଗୋବିନ୍ଦ ଭଜରେ ମାନସ ତେଜ ପୁଟ କପଟ ଲୋଟ ଯମୁନା ତଟ, ତେଜ ପୁଟ ସେରା ସେ ସୋନି ରଜରେ ମାନସ ରାଧା ଗୋବିନ୍ଦ ଭଜରେ। ଜୟ ଜୟ ଜଗନ୍ନାଥ ହେ ଦାରୁ ରୂପଧାରୀ, ଏ ନୀଳଗିରି ସଗିରିଶ ବନ୍ଦନୀୟ ହରି। ଏ ଜୟ ଜୟ ଜଗନ୍ନାଥ ତୁମ୍ଭେ ଚକା ଡୋଳା, ଏ ନୀଳ କନ୍ଦରେ ବସି ଲଗାଇଛ ଲୀଳା। ଏ ଜୟ ଜୟ ଜଗନ୍ନାଥ ପତିତ ପାବନ, ଏ ଜୟ ଜୟ ଜଗନ୍ନାଥ ଆତଙ୍କ ନାଶନ, ଏ ଜୟ ଜୟ ଜଗନ୍ନାଥ ଗତିର ଗତି, ସେ ଅନନ୍ତ ଅଙ୍କ ବିହାରୀ ଲଳିତ ମୂରତି, ଏ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଏ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ଉତ୍ପତ୍ତି ପାଳନାନ୍ତ ଭ୍ରୁଭଙ୍ଗୀ ବିକାରେ, ଉତପ୍ରୁତ ତନ୍ତୁବାୟ ସୂତ୍ର ପରକାରେ, ଉତ୍ପତ୍ତି ହୋ ଧର୍ମ ଉପାୟ ପୂର୍ଣ୍ଣନାଭିଗତ ଖେଳୁ ଇଚ୍ଛା ଶକ୍ତି ବଳେ, ଉତ୍ପତ୍ତି ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ, ଜୟ ତୁ ସାରଳା ମାଲ ଝଙ୍କଡ଼ ବାସୀ।
ଇଏ ଅଚିରେ ଲଭିଲେ ମାଲ ଦୁର୍ଲଭ ସମ୍ପଦ। ଇଏ ରାଧାନାଥ ଗଙ୍ଗାଧର ଉପେନ୍ଦ୍ର ଭଞ୍ଜ। ଦୋଷ ଦୟା ବଳେ ରଖି ଗଲେ କାବ୍ୟ କୁଞ୍ଜ। ହଉ ସେ ବିପତ୍ତି ଭବେ ମାଲ ନାହିଁ ତୁମର ଆଶା। କେବଳ ତୋହର ପଦ ପଙ୍କଜ ଭରସା। ହଉ ଗୋବିନ୍ଦ ବସି ଅଛି ତେଣେ ଅନେକ ଦୂରରେ। ଇଏ ଭୟ ଲଗାଇ ଶ୍ରୀ ଜଗବନ୍ଧୁଙ୍କ ପୟରେ। ରାଧା ଗୋବିନ୍ଦ
ଭଜରେ ମାନସ ରାଧା ଗୋବିନ୍ଦ ଭଜରେ।
ଇଏ ବାସବାଦୀ ଦେବେ ହବି। ସେଇ ବୈଦେଶୀ ଦାସ ଗୋଟିଏ ପଦ କହିବି, କାହିଁକି ଗୋପବନ୍ଧୁଙ୍କର ମନ୍ତବ୍ୟ।
କଣ କହିଲେ?
ଏ କାଳ ବଳିଆର ଆଣଇ ସଂସ୍କାର,
କାଳ ବଳିଆର ଆଣଇ ସଂସାର,
ଏ ନବରୁଚି ନବ ଜ୍ଞାନ,
ନବରୁଚି ନବ
କିନ୍ତୁ ବୈଦେହୀ
ବିଳାସ ପାଇବ।
କାଳେ କାଳେ ଉଚ୍ଚ ସ୍ଥାନ,
କାଳେ କାଳେ
ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗାଁ ଭାର୍ଗବୀ ନଈ କୂଳରେ ତିହାର ଜେଲରୁ ମୁକ୍ତ ହୋଇ ଆସିଥାନ୍ତି 1924 ମସିହା ଏପ୍ରିଲ ମାସ। କଟକ ଟାଉନ ହଲରେ ବସିଲା ପ୍ରୋଭିନ୍ସିଆଲ କଂଗ୍ରେସ କମିଟି। ତାର ପିସି ରାୟ ପୂର୍ଣ୍ଣଚନ୍ଦ୍ର ରାୟ ଥିଲେ ସଭାପତି। ସେଇଦିନ ତାଙ୍କୁ ଉତ୍କଳମଣି ଆଖ୍ୟାରେ ଆଖ୍ୟାୟିତ କରାଗଲା, ଉପାଧିରେ ଭୂଷିତ କରାଗଲା।
ପଣ୍ଡିତ ଗୋପବନ୍ଧୁଙ୍କୁ।
ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ।
ଆଜ୍ଞା ଆଜ୍ଞା।
ସେ ଗୋପବନ୍ଧୁ କହିଲେ କାଳ ବଳିଆ ସେ ସବୁଠି ସଂସ୍କାର ଆଣେ, ରୀତିନୀତିର ପରିବର୍ତ୍ତନ ଘଟାଏ, ତାକୁ ଅତିକ୍ରମ କରିବାକୁ ଏ ଜଗତରେ କାହାରି ଶକ୍ତି ନାହିଁ।
ହଁ, ବଢିଆ। ପରିବର୍ତ୍ତନ କରେ ନା।
କିନ୍ତୁ ଅଛି ବୈଦେଶ ବିଳାସ।
ହଁ, କାଳ ହଉଛି ବଳବା।
ଯେତେ ଦିନ ପର୍ଯ୍ୟନ୍ତ ସୃଷ୍ଟି ଥିବ, ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଥିବେ, ବିଜ୍ଞାନ ବଳରେ ଆପଣ ସୂର୍ଯ୍ୟ ଲୋକ ଚନ୍ଦ୍ରାଲୋକରେ ପହଞ୍ଚନ୍ତୁ ପଛକେ, ତାର ପରିବର୍ତ୍ତନ କରିବା ସମ୍ଭବ ନୁହେଁ।
ହଁ, ଥିବେ। ପଛକେ ନୁହଁ ନୁହଁ।
ସେ ଉପେନ୍ଦ୍ର ଭଞ୍ଜଙ୍କର ଅମର କୀର୍ତ୍ତି, ଅମର
ବୈଦେହୀଶ ବିଳାସ।
ବୈଦେଶ ବିଳାସ।
ହଁ
ସେଇଥିରୁ ଟିକେ କରିଛି ଗୋଟିଏ ପଦ। ବାସବାଦୀ ଯେବେ ହବି ଭୁଞ୍ଜି ଦୋଷ ହେଲେ, ବାହୁଡୁ ପୁରକୁ ରାମଭଦ୍ର ପଚାରେ।
ହଁ, ଭଦ୍ର ପଚାରିଲେ।
ଆପଣମାନେ ଜାଣନ୍ତି ଆର୍ଯ୍ୟ ଅନାର୍ଯ୍ୟ, ଆର୍ଯ୍ୟ ଦ୍ରାବିଡ଼ ମଧ୍ୟରେ ସବୁବେଳେ ଚାଲିଛି ସଂଘର୍ଷ, ମତାନ୍ତର ଆଉ ମନାନ୍ତର।
ହଁ ହଁ
ଆର୍ଯ୍ୟ ଚିନ୍ତା ଚେତନାର ପ୍ରତୀକ ମୁନି ଋଷି, ଦ୍ରାବିଡ଼ ଚିନ୍ତା ଚେତନାର ପ୍ରତୀକ ମାନେ ରାକ୍ଷସ ଗୋଷ୍ଠୀ।
ହଁ, ସେ ଗୋଟେ ପାର୍ଟି, ଏ ଗୋଟେ ପାର୍ଟି।
ଏ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ, ଭାରତ ଭୂଖଣ୍ଡ ମଧ୍ୟରେ ଯଜ୍ଞ କରାଇ ଦେଲେ ନାହିଁ।
ନା ବଳବା।
ତତ୍କାଳୀନ ମୁନି ଋଷିମାନଙ୍କର ନେତୃତ୍ୱ ନେଲେ ବିଶ୍ୱାମିତ୍ର, ପହଞ୍ଚିଲେ ଦଶରଥଙ୍କ ପାଖରେ।
ବାସ୍, ଅଯୋଧ୍ୟାରେ ନାଇଁ, ସର୍ଟକଟ।
ଘଟଣା ଲମ୍ବେଇବାକୁ ସମୟ ନାହିଁ। ଦଶରଥ ଅନିଚ୍ଛା ସତ୍ତ୍ୱେ ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ଛାଡ଼ିଲେ।
ବିଶ୍ୱାମିତ୍ର ଆସିଲେ।
ରାକ୍ଷସ ମାନଙ୍କୁ ବିନାଶ କରି ଯଜ୍ଞ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହେଲା।
ହଁ, ହେଲା, ବଢିଆ।
ଇନ୍ଦ୍ରାଦି ଦେବଗଣ ଯଜ୍ଞର ହବିର୍ଭାଗ ଗ୍ରହଣ କରି ଆତ୍ମସନ୍ତୋଷ ଲାଭ କଲେ।
ହଁ, ବଢିଆ ବଢିଆ।
ଏଥର ଜଡ଼ବସ୍ଥାରେ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଆମେ ଫେରିଯିବା ରାଜଧାନୀ କି? ମୁଁ ଆସିଲା ବେଳେ ହୁଏତ ବାପା ମନ ଦୁଃଖ କରୁଥିଲେ, ତାଙ୍କ ଅନ୍ତରରେ ବିଷାଦ ଭାବ ମୁଁ ଦେଖିଛି।
ଅଯୋଧ୍ୟା ଯିବା। ହଁ, କରିଥିଲେ, ଦେଖିଛି।
ଆପଣଙ୍କ କାର୍ଯ୍ୟ ତ ନିର୍ବିଘ୍ନରେ ପରିସମାପ୍ତି ହେଲା, ତାହେଲେ ଆମେ ଏଥର ଫେରିଯିବା ତ?
ହେଲା। ହଁ
ହସିଲେ ବିଶ୍ୱାମିତ୍ର, କହିଲା, ଆରେ ବାପା, ତମ ବଳ କେତେ ତମ ବାପା ଜାଣିନାହାନ୍ତି, ମୁଁ କଣ ଜାଣିନି?
ଆଜ୍ଞା, ଆପଣ ଜାଣନ୍ତି ନାଇଁ?
ଗୁରୁ କଣ ବିପଦରେ ପକାନ୍ତି? ଡାକି ଆଣିଛି, ତମର କୀର୍ତ୍ତି, ତମର ଗୌରବ ପ୍ରତିପାଦିତ ହବ ଏ ଆର୍ଯ୍ୟବର୍ତ୍ତ ଭୂଖଣ୍ଡ ମଧ୍ୟରେ, ଇଏ ଭାରତ ବର୍ଷ ଭିତରେ।
ଆସ। ବାସ୍,
ରାଜଧାନୀର କୃତ୍ରିମ ପରିବେଶ ମଧ୍ୟରେ ତମେ ସମୟ ଅତିବାହିତ କରିଛ।